ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ବିନା ସ୍ୱାର୍ଥରେ ମୋ ଜୀବନକୁ ବଞ୍ଚେଇଛି, ମୋତେ ନୂଆ ଜୀବନ ଦେଇଛି।
ମୁଁ ତ ଆପଣଙ୍କୁ ଆଗରୁ ବି କହିସାରିଛି, ଏଟା ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଥିଲା।
ନା ପରି, ଏଇଟା କେବଳ ଗୋଟେ ଆକ୍ସିଡେଣ୍ଟ ନଥିଲା, କେବେ ବି ନୁହେଁ। ମୋତେ ଖାଲି ଏତିକି କୁହ, କାହିଁକି ତମେ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇଥିଲ? କୁହ ପରି, କାହିଁକି ତମେ ଏମିତି କରିବା ପାଇଁ ଆଗେଇ ଯାଇଥିଲ? କୁହ ପରି, କୁହ, ପ୍ଲିଜ୍ କୁହ ପରି। ମୁଁ ଏଠିକି ଆସିନି ତମକୁ ଦୁଃଖ ଦେବା ପାଇଁ କି ତମକୁ କିଛି ବି କଥା ପ୍ରେସର କରି ତମକୁ ବିଚଳିତ କରିବା ପାଇଁ। ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି, ଯାହା ହେଇଗଲା କିଛି ଭଲ ହେଲାନି, ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି ବଦଳିଗଲା।
ଯାହା ବି କିଛି ବଦଳିଗଲା ଏବେ ବଦଳିଲା, ଯାହା ବି କିଛି ଓଲଟ ପାଲଟ ହେଲା ଏବେ ହେଲା। କିନ୍ତୁ ଏବେ ଆପଣ ଆପଣଙ୍କ ଜୀବନକୁ ନେଇ ବଞ୍ଚିବେ, ମୁଁ ମୋର। ଯିଏ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ତାଙ୍କ ସହ ନୂଆ ଜୀବନ ବିତେଇବାକୁ ଯାଉଛନ୍ତି। ହେଲେ ମୋ ଜୀବନ ତ ମୋ ଚେହେରା ସବୁ ବଦଳି ଯାଇଛି।
କିଛି ବଦଳିନି ପରି, କିନ୍ତୁ ହଁ, ଯଦି ଆମେ ଏ କଥାକୁ ଆକ୍ସେପ୍ଟ କରିବାନି ତାହେଲେ ଅବଶ୍ୟ କିଛି ବଦଳି ଯାଇପାରେ।
ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ମୁଁ ମୋ ଲାଇଫକୁ ନେଇ କିଛି କଥା ଅଲରେଡ଼ି ଡିସାଇଡ଼୍ କରିସାରିଛି। ମୋ ଏଜୁକେସନ୍, ମୋ ରେସ୍ପନ୍ସିବିଲିଟିଜ୍ ସବୁ। ମୁଁ ଆଉ ଚାହୁଁନି କାହା ମଝିରେ ଆସିବା ପାଇଁ। ସୋ ପ୍ଲିଜ୍ କାଇଣ୍ଡଲି ମୋତେ ଆପଣ ଟିକେ ହେଲ୍ପ କରନ୍ତୁ। ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ପ୍ଲିଜ୍।
ନାଇଁ, କାହାକୁ ବି ଛାଡ଼ିବିନି। ଶଙ୍କର, ଆକାଶ, ପରି, ପବିତ୍ରା, କାହାରିକୁ ବି ଛାଡ଼ିବିନି। ତୋର ମନେ ଅଛି ମନ୍ଦା, ଶଙ୍କର କେମିତି ମୋ ଆଗରେ କୁକୁରଙ୍କ ଭରିକା ଲାଙ୍ଗୁଡ଼ ହଲଉଥିଲା? ସେତେବେଳେ ତା ବେକରେ ବେଲ୍ଟ ବାନ୍ଧି ଦେଇଥିଲେ ଭଲ ହୋଇଥାନ୍ତା। ଆଜି ସେ ଶୁଙ୍ଘି ଶୁଙ୍ଘି ଯାଇ ଆକାଶର ପାଦ ଚାଟୁଛି। ଚାଟୁ, କେତେ ସେ ଚାଟିବ ଚାଟୁ। ମୁଁ ବି ଦେଖିବି ସେ ଆକାଶ ତାକୁ କେତେ ଦିନ ଦୁଧ ଭାତ ଖୁଆଉଛି।
ମୁଁ ବି ସେ ଶଙ୍କରକୁ ଏତେ ସହଜରେ ଛାଡ଼ିବିନି ଭାଇ। ସେଦିନ ବିଚ୍ ରାସ୍ତା ଉପରେ ସେ ମୋ ମୁହଁରେ ଯେମିତି ଜବାବ ଦେଇଗଲା, ମୁଁ ସେ କଥାକୁ ଏତେ ସହଜରେ ଭୁଲି ପାରିବିନି ଭାଇ।
ବାସ୍ ବାସ୍ ମ୍ୟାଡାମ, ବାସ୍, ସେତିକି ଥାଉ, ଆଉ କୁହନ୍ତୁନି। ଏଇଟା ପବ୍ଲିକ ପ୍ଲେସ୍, ଲୋକେ ଶୁଣିବେ ଆଉ ଶୁଣିଲା ପରେ ମାତିବେ, ତାତିବେ।
ଯୋଉଟାକି ଆପଣଙ୍କ ପାଇଁ କ୍ଷତି।
ମୁଁ ତୁମ ଦେହ ପାଇଁ ଓରିଡ୍ ଥିଲି ଭାଇ, ନହେଲେ ସେ ଶଙ୍କରକୁ ଏମିତି ପାନି ଦେଇଥାନ୍ତି ସେ ଶଙ୍କର ଡମ୍ବୁରୁ ବଜେଇବା ଭୁଲି ଯାଇଥାନ୍ତା।
ତୋର ସେ ଫାଲତୁ କଥା ଗୁଡ଼ା ବନ୍ଦ କର। ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ ଏମିତି ହେଇଥାନ୍ତା, ଏଗୁଡ଼ା ସବୁ ପୁରୁଣା ଷ୍ଟାଇଲ। ସମୟ ସମୟର କଥା ମନ୍ଦା, ସମୟ ଅନୁସାରେ ମୋ ସାଙ୍ଗରେ ଚାଲ, ନହେଲେ ବହୁତ ପଛରେ ପଡ଼ିଯିବୁ। ଏବେ କଥା ନୁହଁ ମନ୍ଦା, କଥା ନୁହଁ, ଆକ୍ସନ ଦରକାର, ଆକ୍ସନ। ଆଉ ତା ପୁଣି ଆଜ୍ କ୍ୱିକ୍ ଆଜ୍ ପସିବଲ। ଏବେ ବି ମୋ ଗାଲରେ ଶଙ୍କର ମାରିଥିବା ଜାବଡାର ଶବ୍ଦ ମୋ କାନକୁ ଶୁଭୁଛି। ଏସବୁ ଭାବିଲା ବେଳକୁ ମୋ ମନଟା ଜଳି ଯାଉଛି, ଛାତି ଭିତରଟା ପୋଡ଼ି ଯାଉଛି। ଆଉ ବରଦାସ୍ତ କରି ହଉନି ମନ୍ଦା। ଶଙ୍କର ପୁଣି ମୋ ଗାଲରେ ଜାବଡା ମାରିଦେଲା, ତାର ଏତେ ସାହସ!
ଏ ସାହସ କେବଳ ସେ ଆକାଶଠୁ ପାଇଛି ଭାଇ।
ଛାଡ଼ିବେନି ତାକୁ। ସେ ମନେ ମନେ ନିଜକୁ ବହୁତ ବଡ଼ କାଢୁଆ ମନେ କରୁଛି ନାଇଁ? ହଉ, କେତେ ଦିନ ସେ ଶଙ୍କରକୁ ଆଉଁସୁଛି ଆଉଁସୁ। ହଁ, ଆଉଁସିବନି କାହିଁକି? ସେ ପୁଣି ବାପା କାହାର ଦେଖିବାକୁ ପଡ଼ିବ ନା। ପରୀର ବାପା ପରୀ। ତୁ ମତେ ବିଶ୍ୱାସ କର ମନ୍ଦା, ପରୀ ଏବେ ଏମିତି ଦେଖାଯାଉଛି। ଆରେ ମୋ ଭଳିଆ ଲୋକର ଯଦି ଆଖି ତା ଉପରେ ଲାଖି ଯାଉଛି, ତାହେଲେ ଆକାଶ କିଏ? ସବୁ ନାଟର ଗୋବର୍ଦ୍ଧନ ହଉଛି ସେ ପରୀ। କି ମାୟା ସେ ଲଗେଇଛି କେଜାଣି। ଆଚ୍ଛା, ତୁ କ'ଣ ଭାବୁଛୁ, ଏତେ ସବୁ ଘଟଣା ଘଟିଗଲା ପରେ ପରୀ କ'ଣ ସତରେ ମତେ ବାହା ହେବାକୁ ରାଜି ହବ?
ସିଏ ଯେମିତି ହବ ଏମିତି କେହି ରାଜି ହେବେନି।
ଏଇ ତ ପୁଣି ସେଇ କଥାବାର୍ତ୍ତା ଆରମ୍ଭ କରିଦେଲୁ। ପାରିବୁନି ଯଦି ମନା କରିଦେ, ହାତ ଟେକିଦେ, ମୁଁ ପାରିବିନି। ତୋ ଭାଇ ଉପରେ ଛାଡ଼ିଦେ, ମୁଁ କ'ଣ କରିବି ତୁ ଦେଖ। ଯଦି ସେ ପରୀ ପରିବାର ଉପରେ ବୋମା ନ ପକେଇ ଦେଇଛି, ତାହେଲେ ତୋ ଭାଇକୁ ତୁ କହିବୁ କା ପୁରୁଷ, ଓର୍ଥଲେସ୍।
ତମ ଉପରେ ମୋର ବିଶ୍ୱାସ ଅଛି ଭାଇ, ହେଲେ ମୁଁ ଚାହେଁନି ତମେ ଏମିତି କିଛି କର।
କାହିଁକି? ମୁଁ କ'ଣ କାହାକୁ ଡରିଛି?
ତମେ କାହାକୁ ଡରିବା କଥା ମୁଁ କହୁନି ଭାଇ, ମୋର ଡର ଖାଲି ତମ ଉପରେ ଆଉ ତମ ଦେହ ଉପରେ। ଏଯାଏ ତମେ ସୁସ୍ଥ ହେଇନ, ଆଗେ ଭଲ ଭାବରେ ସୁସ୍ଥ ହେଇଯାଅ, ତାପରେ ତମେ ଯାହା ଉପରେ ପ୍ରତିଶୋଧ ନେବା କଥା ନେଇପାର, ମୁଁ ଚିନ୍ତା କରିବିନି। ବରଂ ମୁଁ ଖୁସି ହେବି ମୋ ଭାଇ ତାଙ୍କ ଅପମାନର ପ୍ରତିଶୋଧ ନେଲେ।
ମୁଁ ଏକଦମ ଠିକ୍ ଅଛି ମନ୍ଦା, ବରଂ ସମୟକୁ ହାତଛଡ଼ା କରିଦେଲେ ମୁଁ ବରଂ ବେଠିକ୍ ହେଇଯିବି। ଆଉ ସେ ବାପ ଝିଅ ଦିଟାଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
ନାଇଁ ନାଇଁ, ଆକ୍ଚୁଆଲି ମୋ ଦେହଟା ଆଜି ଖରାପ ଲାଗୁଛି ତ, ସେଇଥିପାଇଁ ଚାରୁ ସହିତ ସପିଂକୁ ଯିବାକୁ ମୁଁ ମନା କରିଦେଲି।
କ'ଣ ହେଇଛି କି ଆପଣଙ୍କର? ଡକ୍ଟରଙ୍କୁ ଡକେଇବି?
ନାଇଁ ମ, ଆପଣ ଏମିତି ସିରିୟସ୍ ହେଇଗଲେ କ'ଣ ଚଳିବ? ସେମିତି କିଛି ଖାସ୍ ନୁହେଁ, ଏ ଟିକେ ରେଷ୍ଟ ଅଭାବରୁ ବୋଧେ ଦେହଟା ଖରାପ ଲାଗୁଛି। ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ। ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ଗୋଟେ କାମ କରୁଛି, ପୂଜା ଆଉ ସୁଷମାକୁ ପଠେଇ ଦଉଛି, ସେ ଚାରୁକୁ ସପିଂରେ ହେଲ୍ପ କରିବେ। ଠିକ୍ ଅଛି?
ଠିକ୍ ଅଛି କ'ଣ? ସିଏ ତ ଅଲରେଡ଼ି ବାହାରି ଗଲାଣି। ସିଏ ବୋଧେ କେଉଁ ସପିଂ ମଲ୍ରେ ଆପଣଙ୍କୁ ୱେଟ୍ କରିଥିବ। କାଇଣ୍ଡଲି ଆପଣ ଟିକେ ତାକୁ ଫୋନ୍ କରିକି ବୁଝି ନେବେ।
ଠିକ୍ ଅଛି, ମୁଁ ଚାରୁକୁ ଫୋନ୍ କରି ବୁଝିନେବି ଆଉ ମୋ ପ୍ରୋବ୍ଲେମ୍ ବିଷୟରେ ତାକୁ ଠିକ୍ ସେ ବୁଝେଇଦେବି। ତା ଛଡ଼ା ସମୁଦୁଣୀ, ଚାରୁ ପୂଜା ଆଉ ସୁଷମା ସହିତ ସପିଂ କଲେ ବହୁତ ଏନ୍ଜୟ କରିବ ନା କ'ଣ କହୁଛନ୍ତି?
ଠିକ୍ ଅଛି, ଆପଣ ସେଇଆ ହିଁ କରନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ଆପଣଙ୍କ ପୁରୋହିତକୁ ଡାକି ୟା ଭିତରେ ଗୋଟେ ଭଲ ଡେଟ୍ ବାହାଘର ପାଇଁ ଠିକ୍ କରିଦିଅନ୍ତୁ।
ଚିନ୍ତା କରନ୍ତୁନି, ସେ କାମ ମୁଁ ଖୁବ୍ ଶୀଘ୍ର ଆରମ୍ଭ କରିଦେବି। ଆକାଶକୁ ପଚାରି ତା ସୁବିଧା ଅନୁଯାୟୀ ଭଲ ଦିନ ଗୋଟେ ବାହାଘର ପାଇଁ ଧାର୍ଯ୍ୟ କରିବି।
ଡେଟ୍ ଫିକ୍ସ ହେଲା ପରେ ମୋତେ ଫୋନ୍ କରି ଜଣେଇଦେବେ। ରଖୁଛି, ନମସ୍କାର।
ନମସ୍କାର। ପୂଜା, ଆରେ ପୂଜା, ସୁଷମା, ଆରେ ପୂଜା ଆଉ ସୁଷମା, ତମେ ଦୁଇ ଜଣ ଶୀଘ୍ର ଯାଅ, ଚାରୁକୁ ଫୋନ୍ କରି ବୁଝିବ ସେ କୋଉ ମଲ୍ କି ମାର୍କେଟ କମ୍ପ୍ଲେକ୍ସରେ ଅଛି।
ହଉ। ଆଉ କିଛି ଭଲ ଡିଜାଇନରେ ଦେଖୁନାହାନ୍ତି।
ଅଧିକା ଦାମ ପଡ଼ିବ ମ୍ୟାଡ଼ାମ୍।
ଦାମ କଥା କିଏ ପଚାରୁଛି? ମୋତେ ଭଲ କମ୍ପାନୀର ଆଉ ଭଲ କ୍ୱାଲିଟିର ଜିନିଷ ଦରକାର, ଦାମ ପଛେ ଯାହା ହଉ।
Okay madam.
ଚାରୁ କ'ଣ ଏତେ କଷ୍ଟଲି ଲୁଗା କିଣୁଛି? ଇଏ ମୋଠୁ ସୁନ୍ଦର ଆଉ କଷ୍ଟଲି ଲୁଗା ପିନ୍ଧିବ? ଏଇଟା ମୁଁ କେବେ ହବାକୁ ଦେବିନି। ଚାରୁ ଏତେ କଷ୍ଟଲି ଲୁଗା କିଣିବା କ'ଣ ଦରକାର? ତାକୁ ତମେ ପିନ୍ଧିବ ବି କେତେ କହିଲ? ମୋ ମତରେ ଜିନିଷର ୟୁଟିଲିଟିକୁ ନେଇ ଖର୍ଚ୍ଚ କରିବା ଉଚିତ। ତମକୁ ଲାଗୁନି ତମେ ଅନନେସେସରି ବହୁତ ଗୁଡ଼େ ବଦ ଖର୍ଚ୍ଚ କରୁଛ ବୋଲି? ବେଟର ହବ ଆମେ ଷ୍ଟାଣ୍ଡାର୍ଡ ପ୍ରାଇସ୍ରେ ଡ୍ୟୁରେବଲ୍ ଜିନିଷ କିଣିବା, ସୋ that ମନିର ଭ୍ୟାଲ୍ୟୁକୁ ଆମେ ବୁଝିପାରିବା।
ପୂଜା, ମନିର ଭ୍ୟାଲୁକୁ ମୁଁ ଯେତିକି ଭଲରେ ବୁଝେ, ତାଠୁ ବେଶୀ ଗୁରୁତ୍ୱ ଦିଏ ମୋ ରୁଚି ଆଉ ମୋ ପସନ୍ଦକୁ। ତମକୁ ଲାଗୁନି ସୁଷମା ଅପା ଟିକେ ଅଧିକ ଦେଖେଇ ହେଉଛନ୍ତି ବୋଲି?
କ'ଣ କହୁଥିଲା ସିଏ?
ଭାଉଜ, ତମେ ଅଯଥାରେ କଥାଟା କାହିଁ ବଢ଼ଉଛ? ତାଙ୍କର ଯାହା ଇଚ୍ଛା ହଉଛି ସେ କିଣନ୍ତୁ ନା।
ମୁଁ ତାକୁ କେମିତି ମନ ଇଚ୍ଛା କିଣିବା ପାଇଁ ଛାଡ଼ିଦେବି କହିଲ ପୂଜା? ଯାହାହେଲେ ଆମ ଘରର ପଇସା ଖର୍ଚ୍ଚ ହେଉଛି ନା ନାହିଁ? ଆମର ଯେତିକି ଦରକାର ଆମେ ସେତିକି କିଣିବା, ତାଠୁ ଅଧିକା କିଣିବା କିଛି ଦରକାର ନାହିଁ।
ଭାଇ, କିଛି ମଡର୍ଣ୍ଣ ଡ୍ରେସ୍ ଦେଖେଇଲେ।
ଆମ ପରିବାର ବୋହୂମାନେ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ପିନ୍ଧନ୍ତିନି। ଆମର ଗୋଟେ ନିଜସ୍ୱ ପରମ୍ପରା ଅଛି, କଲଚର ଅଛି, ଆଉ ଯାହାକୁ ଆମେ ଶୃଙ୍ଖଳାର ସହିତ ମାନୁ। ତେଣୁ ବେଟର ହବ ତମେ ୱେଷ୍ଟର୍ଣ୍ଣ ଆଉଟଫିଟ୍ସ ଛାଡ଼ି ଶାଢ଼ୀ କିଣ।
ଏକ୍ସକ୍ୟୁଜ୍ ମି, ମୋର ଗୋଟେ ଜାଗାରେ ଶୀଘ୍ର ପହଞ୍ଚିବାର ଅଛି, ମୁଁ ଆସୁଛି।
ମାମା, ପାପା,
ମାମା, ପାପା,
କିରେ, କ'ଣ ହେଲା? କାହିଁ ଏତେ ଜୋର ଚିଲଉଛୁ? ହେଁ,
ସେ ପୂଜା ଆଉ ସୁଷମାପାଙ୍କୁ ମୁଁ ଜମାରୁ ବି ଟଲରେଟ୍ କରିପାରିବିନି, ବିଶେଷ କରି ସେ ସୁଷମା ଆପା। ସେ ନିହାତି ଗୋଟେ ବାଜେ ଆଉ ଶସ୍ତା ଧରଣର ସ୍ତ୍ରୀ ଲୋକ। ମନେ ମନେ ସେ ନିଜକୁ କ'ଣ ବୋଲି ଭାବନ୍ତି କେଜାଣି?
କ'ଣ ହେଲା କି? ସେ କ'ଣ ତତେ କିଛି କହିଲେ?
କହିଲେ ମାନେ, ଆଜି ସେ ମାର୍କେଟରେ ମୋତେ ଇନଷ୍ଟ୍ରକ୍ସନ ଦଉଛନ୍ତି, ମୁଁ କୋଉଟା କିଣିବି କୋଉଟା କିଣିବିନି। ସେମାନଙ୍କର ଏତେ ଲୋ ଷ୍ଟାଣ୍ଡାର୍ଡ ଚଏସ୍ ତମେ ଇମାଜିନ୍ କରିପାରିବନି। ସେ ସୁଷମା ଆପା ମୋତେ ତାଙ୍କ ଟ୍ରାଡିସନ ଉପରେ ପାଠ ପଢ଼ଉଛନ୍ତି, ବାହା ହେଲା ପରେ ବୋହୂମାନେ କେମିତି ଶାଢ଼ୀ ପିନ୍ଧନ୍ତି। ଆଚ୍ଛା ପାପା, ତମେ କହିଲ, ମୋ ନିର୍ବନ୍ଧ ଦିନ ମୁଁ କ'ଣ ଶାଢ଼ୀ ପିନ୍ଧିନଥିଲି? ତାପରେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଟ୍ରାଡିସନାଲ ଫ୍ୟାମିଲି ମାନଙ୍କରେ ବୋହୂମାନେ ସବୁ ଶାଢ଼ୀ ପିନ୍ଧନ୍ତି। ଆମ ପରିବାରରେ ବି ସେ କଥାକୁ ପୁରାପୁରି ମାନନ୍ତି। ମୁଁ ତାଙ୍କୁ ଜମାରୁ ଲାଇକ୍ କରେନି। ଆଉ ସେ ପୂଜା, ସେ ବି କିଛି କମ୍ ଜନ୍ତୁ ନୁହେଁ। ମୁଁ ଯୋଉଟାକୁ ବାଛିଲି କିଣିବା ପାଇଁ, ସେ ମୋତେ କହେ ଏଇଟା ବହୁତ କଷ୍ଟଲି ହେଇଯାଉଛି, ୟାଠୁ ଶସ୍ତାରେ ତମେ କିଛି କିଣୁନ କାହିଁକି? ସତରେ ପାପା, ସେମାନଙ୍କର ଷ୍ଟାଣ୍ଡାର୍ଡ ନାହିଁ ଆମ ସାଙ୍ଗରେ ବରାବରି ହବାରେ। ମ୍ୟାରେଜ ପରେ ମୁଁ ସେମାନଙ୍କ ସହିତ ଜମାରୁ ରହିପାରିବିନି।
ଶୁଣ ମା, ଏମିତି ରାଗିଲେ ଚଳିବ? ସୁଷମା ସେ ଘରର ବୋହୂ, ସେ ଘରର ଚଳଣି ବିଷୟରେ ସେ ଜାଣିଛି, ସେଇଥିପାଇଁ ଶାଢ଼ୀ ପିନ୍ଧିବା କଥା ସେ କହିଲା। ତୁ ତ କାଲି ସକାଳେ ସେ ଘରର ବୋହୂ ହବୁ, ଏମିତି ଛୋଟ ଛୋଟ କଥାରେ ଧରି ବସିଲେ ଚଳିବ?
Oh my dear mama, relax, relax, relax. ମୁଁ ତମ ଦି ଜଣ ପାଇଁ ଗୋଟେ ବ୍ୟୁଟିଫୁଲ ପ୍ଲାନ୍ ତିଆରି କରିଛି, କହୁଛି। ଦେଖ, ଏଇ ସୁନ୍ଦର ଫ୍ଲାଟଟା ଦେଖୁଛୁ? ଏଇ ସୁନ୍ଦର ଫ୍ଲାଟଟି ତମ ଦି ଜଣ ପାଇଁ ଆମ ଦି ଜଣଙ୍କର ବାହାଘରର ଗିଫ୍ଟ। ତେଣୁ ବାହାଘର ପରେ ଆକାଶ ଆଉ ତୁ ଆସିକିରି ଏଇ ଘରେ ରହିବ, ସେଇଠି ରହିବା ଦରକାର ନାହିଁ। ବାସ୍, problem solve.
O papa, you are simply great. ମୁଁ ଆଜି ବହୁତ ଖୁସି ପାପା, ମୁଁ ଆଜି ବହୁତ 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 ଖୁସି।
କିନ୍ତୁ ଗୋଟିଏ କଥା, ଏ କଥା ତୁ କାହାକୁ କହିବୁ ନାହିଁ, ଇଭିନ୍ ଆକାଶକୁ ବି ନୁହେଁ।
ଠିକ ଅଛି ପାପା, ମୁଁ କାହାରିକି କିଛି ବି କହିବିନି। ଏଇ କଥାଟା ଆକାଶଙ୍କ ପାଇଁ ସରପ୍ରାଇଜ।
ବୁଝିଲେ ମା, ଚାରୁ ଏତେ ବଦ ଖର୍ଚ୍ଚି ଆପଣ ଚିନ୍ତା ବି କରିପାରିବେନି। ଭଲ ହେଇଛି ଆପଣ ଯାଇନାହାନ୍ତି। ତା ଆଟିଟ୍ୟୁଡ୍ ଦେଖିଥିଲେ ଆପଣଙ୍କୁ ବହୁତ କଷ୍ଟ ହେଇଥାନ୍ତା।
କ'ଣ କଲା କି ସେ?
କ'ଣ କଲା ମାନେ, ସେ ଯାହା ବି ସବୁ ଜିନିଷ କିଣିଲା ସବୁ କଷ୍ଟଲି ଆଉ ଏକ୍ସପେନ୍ସିଭ୍, ଆଉ ଆମ ବଜେଟ୍ରୁ ବାହାରେ। ମୁଁ ତାକୁ ବୁଝେଇଲି, ଚାରୁ ତୁ ଏତେ ବଦ ଖର୍ଚ୍ଚ କରନି। ହେଲେ ସେ କ'ଣ ମୋ କଥା ଶୁଣିଲା? ଓଲଟି ସମସ୍ତଙ୍କ ଆଗରେ ମୋତେ କହିଲା କ'ଣ ନା ମୁଁ ମୋ ମନପସନ୍ଦ ଜିନିଷ କିଣିଲା ବେଳେ ଦାମ ଦେଖେନି। ମା, ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତାହେଲେ ପୂଜାକୁ ପଚାରୁନାହାନ୍ତି, ସିଏ ତ ସେଇଠି ଥିଲେ ନା। ଆହୁରି କ'ଣ ନା ବାହାଘର ପରେ ମୁଁ ଡ୍ରେସ୍ ପିନ୍ଧିବି, ସେଥିପାଇଁ ମଡ଼ର୍ଣ୍ଣ ଡ୍ରେସ୍ କିଣିବାକୁ ଗଲା। ମୁଁ ତାକୁ କହିଲି ବାହାଘର ପରେ ଡ୍ରେସ୍ ପିନ୍ଧିବା ଆମ ଘରର କଲଚର ନୁହେଁ, ଆମେମାନେ ସମସ୍ତେ ବାହାଘର ପରେ ଶାଢ଼ୀ ପିନ୍ଧୁ। କିନ୍ତୁ ସେ କଥା ଶୁଣିକି ସେ ଯେଉଁ ଭଳିଆ ଭାବରେ ରିଆକ୍ଟ କଲା, ଆପଣ ପୂଜାକୁ ପଚାରନ୍ତୁ, ସିଏ ଆପଣଙ୍କୁ ସବୁ କହିବେନି?
ସରି ମା, କିଛି ଅର୍ଜେଣ୍ଟ କଥା ଥିଲା କି?
ଚାରୁର ମା ମୋତେ ଫୋନ୍ କରିଥିଲେ, କହିଲେ ପୁରୋହିତଙ୍କୁ ଡାକି ଖୁବ୍ ଶୀଘ୍ର ଭଲ ଦିନ ଦେଖି ବାହାଘର ପାଇଁ ଡେଟ୍ ଫିକ୍ସ କରିବା ପାଇଁ।
ନାହିଁ ମା, ମୁଁ ଏବେ ଏତେ ଶୀଘ୍ର ବାହା ହେବାକୁ ଚାହୁଁନି। ସୋ ପ୍ଲିଜ୍ ତୁ ଟିକେ ସେମାନଙ୍କୁ ଏ କଥା କହିଦେ।